ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ନବମ ସ୍କନ୍ଧର ସପ୍ତଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା କ୍ଷତ୍ରିୟବୃଦ୍ଧ ରଜି ଆଦି ରାଜାମାନଙ୍କର ବଂଶ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ରାଜେନ୍ଦ୍ର ପୁରର୍ବାଙ୍କର ଆୟୁ ବୋଲି ଗୋଟିଏ ପୁତ୍ର ଥିଲା। ତାଙ୍କର ପାଞ୍ଚ ପୁଅ ହେଲେ ନହୁଷ, କ୍ଷତ୍ରିୟବୃଦ୍ଧ, ରଜି, ଶକ୍ତିଶାଳୀ ରମ୍ଭ ଓ ଅନେନା। ବର୍ତ୍ତମାନ କ୍ଷତ୍ରିୟବୃଦ୍ଧଙ୍କର ବଂଶ କଥା ଶୁଣନ୍ତୁ। କ୍ଷତ୍ରିୟବୃଦ୍ଧଙ୍କର ପୁତ୍ରଙ୍କର ନାମ ସୁହୋତ୍ର। ସୁହୋତ୍ରଙ୍କର ତିନି ପୁତ୍ରଙ୍କର ନାମ ହେଲା କାଶ୍ୟ, କୁଶ ଓ ଗୃତ୍ସମଦ। ଗୃତ୍ସମଦଙ୍କର ପୁତ୍ରର ନାମ ହେଲା ଶୁନକ। ଋଗ୍ବେଦୀମାନଙ୍କର ମଧ୍ୟରେ ଶ୍ରେଷ୍ଠ ମୁନିବର ସୈନିକ ଥିଲେ ଏବଂ ଶୁନକଙ୍କର ପୁତ୍ର। କାଶ୍ୟଙ୍କର ପୁତ୍ର କାଶୀ, କାଶୀଙ୍କର ପୁତ୍ର ରାଷ୍ଟ୍ର, ରାଷ୍ଟ୍ରଙ୍କର ପୁତ୍ର ଦୀର୍ଘତମା ଓ ଦୀର୍ଘତମାଙ୍କର ପୁତ୍ର ଥିଲେ ଧନ୍ୱନ୍ତରୀ ଏବଂ ଧନ୍ୱନ୍ତରୀ ଥିଲେ ଆୟୁର୍ବେଦର ପ୍ରବର୍ତ୍ତକ। ସେ ଥିଲେ ଯଜ୍ଞ ଭାଗର ଭୋକ୍ତା ଓ ଭଗବାନ ବାସୁଦେବଙ୍କର ଅଂଶ। ତାହାଙ୍କୁ ସ୍ମରଣ କରିବା ମାତ୍ରେ ସକଳ ପ୍ରକାର ରୋଗ ଦୂର ହୋଇଯାଏ। ଧନ୍ୱନ୍ତରୀଙ୍କର ପୁତ୍ର ଥିଲେ କେତୁମାନ ଓ କେତୁମାନଙ୍କର ପୁତ୍ର ଥିଲେ ଭୀମରଥ। ଭୀମରଥଙ୍କର ପୁତ୍ର ଦିବୋଦାସ ଓ ଦିବୋଦାସଙ୍କର ପୁତ୍ର ଥିଲେ ଦ୍ୟୁମାନ। ଦ୍ୟୁମାନଙ୍କର ଅନ୍ୟ ନାମ ଥିଲା ପ୍ରତର୍ଦନ। ସେ ଶତ୍ରୁଜିତ, ବତ୍ସ, ଋତଧ୍ୱଜ ଓ କୁବଳୟାଶ୍ୱ ନାମରେ ମଧ୍ୟ ପ୍ରସିଦ୍ଧ ଥିଲେ। ଦ୍ୟୁମାନଙ୍କର ଅଳର୍କ ଆଦି ପୁତ୍ର ହେଲେ। ହେ ପରୀକ୍ଷିତ, ଅଳର୍କଙ୍କ ଛଡ଼ା ଅନ୍ୟ କୌଣସି ରାଜା 66,000 ବର୍ଷ ପର୍ଯ୍ୟନ୍ତ ଯୁବାବସ୍ଥାରେ ରହି ପୃଥିବୀରେ ରାଜତ୍ୱ କରି ନଥିଲେ। ଅଳର୍କଙ୍କ ପୁତ୍ର ସନ୍ତତି, ସନ୍ତତିଙ୍କର ପୁତ୍ର ସୁନୀଥ, ସୁନୀଥଙ୍କର ପୁତ୍ର ସୁକେତନ, ସୁକେତନଙ୍କର ପୁତ୍ର ଧର୍ମକେତୁ ଏବଂ ଧର୍ମକେତୁଙ୍କର ପୁତ୍ର ଥିଲେ ସତ୍ୟକେତୁ। ସତ୍ୟକେତୁଙ୍କର ଠାରୁ ଧୃଷ୍ଟକେତୁ, ଧୃଷ୍ଟକେତୁଙ୍କର ଠାରୁ ରାଜା ସୁକୁମାର, ସୁକୁମାରଙ୍କର ଠାରୁ ବୀତିହୋତ୍ର, ବୀତିହୋତ୍ରଙ୍କର ଠାରୁ ଭର୍ଗ ଓ ଭର୍ଗଙ୍କ ଠାରୁ ରାଜା ଭାର୍ଗଭୂମିଙ୍କର ଜନ୍ମ ହୋଇଥିଲା। ଏଇମାନେ ସମସ୍ତେ କ୍ଷତ୍ରବୃଦ୍ଧଙ୍କର ବଂଶରେ କାଶୀଙ୍କର ଠାରୁ ଉତ୍ପନ୍ନ ନରପତି ହେଲେ। ରମ୍ଭଙ୍କର ପୁତ୍ରଙ୍କର ନାମ ଥିଲା ରଭସ। ତାଙ୍କଠାରୁ ଗମ୍ଭୀର ଓ ଗମ୍ଭୀରଙ୍କର ଠାରୁ ଅକ୍ରିୟଙ୍କର ଜନ୍ମ ହେଲା। ଅକ୍ରିୟଙ୍କର ପତ୍ନୀଙ୍କର ଠାରୁ ବ୍ରାହ୍ମଣ ବଂଶ ଆରମ୍ଭ ହେଲା। ଏଇଥର ଅନେନାଙ୍କର ବଂଶ କଥା ଶୁଣ। ଅନେନାଙ୍କର ପୁତ୍ର ଥିଲେ ଶୁଦ୍ଧ, ଶୁଦ୍ଧଙ୍କର ଶୁଚି, ଶୁଚିଙ୍କର ତ୍ରିକକୁଦ ଓ ତ୍ରିକକୁଦଙ୍କର ପୁତ୍ର ହେଲେ ଧର୍ମସାରଥୀ। ଧର୍ମସାରଥୀଙ୍କର ପୁତ୍ର ଥିଲେ ଶାନ୍ତରୟ। ଶାନ୍ତରୟ ଆତ୍ମଜ୍ଞାନୀ ଥିବାରୁ କୃତକୃତ୍ୟ ଥିଲେ। ତାଙ୍କର ସନ୍ତାନ ଆବଶ୍ୟକ ନଥିଲା। ହେ ପରୀକ୍ଷିତ, ଆୟୁଙ୍କର ପୁତ୍ର ରଜିଙ୍କର 500 ଅତ୍ୟନ୍ତ ତେଜସ୍ୱୀ ପୁତ୍ର ଥିଲେ। ଦେବତାମାନେ ପ୍ରାର୍ଥନା କରିବାରୁ ରଜି ଦୈତ୍ୟମାନଙ୍କୁ ବଧ କରି ଇନ୍ଦ୍ରଙ୍କୁ ସ୍ୱର୍ଗରାଜ୍ୟ ପ୍ରଦାନ କଲେ। କିନ୍ତୁ ଇନ୍ଦ୍ର ପ୍ରହ୍ଲାଦ ଆଦି ଶତ୍ରୁମାନଙ୍କୁ ଭୟ କରୁଥିଲେ। ତେଣୁ ସେ ରଜିଙ୍କୁ ସ୍ୱର୍ଗ ଫେରାଇଦେଲେ ଏବଂ ତାଙ୍କର ପାଦ ଧରି ତାଙ୍କରି ହାତରେ ନିଜର ରକ୍ଷାଭାର ସମର୍ପି ଦେଲେ। କିନ୍ତୁ ରଜିଙ୍କର ମୃତ୍ୟୁ ପରେ ଇନ୍ଦ୍ର ମାଗିଲେ ମଧ୍ୟ ରଜିଙ୍କର ପୁତ୍ରମାନେ ତାଙ୍କୁ ତାଙ୍କର ସ୍ୱର୍ଗ ଫେରାଇଲେ ନାହିଁ। ସେହିମାନେ ଯଜ୍ଞଭାଗ ମଧ୍ୟ ନିଜେ ଗ୍ରହଣ କରିବାକୁ ଲାଗିଲେ। ତେଣୁ ଇନ୍ଦ୍ରଙ୍କର ପ୍ରାର୍ଥନା କ୍ରମେ ବୃହସ୍ପତି ଅଭିଚାର ବିଧିରେ ଯଜ୍ଞ କଲେ। ତାହା ଫଳରେ ରଜିଙ୍କର ପୁତ୍ରମାନେ ଧର୍ମମାର୍ଗରୁ ଭ୍ରଷ୍ଟ ହୋଇଗଲେ ଏବଂ ସେହି ସୁଯୋଗରେ ଇନ୍ଦ୍ର ସେହିମାନଙ୍କୁ ସହଜରେ ମାରିଦେଲେ। ସେହିମାନଙ୍କ ମଧ୍ୟରୁ କେହି ବି ଜୀବିତ ରହିଲେ ନାହିଁ। କ୍ଷତ୍ରବୃଦ୍ଧଙ୍କର ନାତି କୁଶଙ୍କଠାରୁ ପ୍ରତି, ପ୍ରତିଙ୍କର ଠାରୁ ସଞ୍ଜୟ ଓ ସଞ୍ଜୟଙ୍କଠାରୁ ଜୟ ନାମକ ପୁତ୍ର ଜନ୍ମ ହେଲେ। ଜୟଙ୍କର ପୁତ୍ର ହେଲେ କୃତ, କୃତଙ୍କର ପୁତ୍ର ରାଜା ହର୍ଯ୍ୟବନ, ହର୍ଯ୍ୟବନଙ୍କର ପୁତ୍ର ସହଦେବ, ସହଦେବଙ୍କର ପୁତ୍ର ହୀନ ଏବଂ ହୀନଙ୍କର ପୁତ୍ର ହେଲେ ଜୟସେନ, ଜୟସେନଙ୍କର ସଂକୃତି, ସଂକୃତିଙ୍କର ପୁତ୍ର ଥିଲେ ମହାରଥୀ ବୀର ଶିରୋମଣି ଜୟ। କ୍ଷତ୍ରିୟବୃଦ୍ଧଙ୍କର ବଂଶ ପରମ୍ପରାରେ ଏହିମାନେ ହିଁ ନରପତି ଥିଲେ। ଏଇଥର ନହୁଷ ବଂଶର ବର୍ଣ୍ଣନା ଶୁଣ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସପ୍ତଦଶ ଅଧ୍ୟାୟ।
ସମାପ୍ତ ହେଲା। ହରି ଓମ୍ ତତ୍ସତ୍।